ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ବହିର ପାଠ ସଂଖ୍ୟା 10, ବିଷୟ ଗୁଣନୀୟକ ଓ ଗୁଣିତକ। ହେଲା, କାର୍ଯ୍ୟଫର୍ଦ୍ଦ 1। ତାହେଲେ ଦେଖ, 1 ନମ୍ବରରେ କ'ଣ ଅଛି? ଉଦାହରଣ ଦେଖି ଖାଲି ଘର ପୂରଣ କର। ଯେପରି 3ର 4 ଗୁଣ ସମାନ 3 ଗୁଣନ 4 ସମାନ କେତେ? 12। 3 ଚଉ 12। ର ଅର୍ଥ ପିଲାମାନେ ଗୁଣନ ହେଲା। 3ର 4 ଗୁଣ, ର ଜାଗାରେ ତୁମେ କ'ଣ ବସେଇବ? ଗୁଣନ ଚିହ୍ନ ବସେଇବ। ହେଲା, ତାପରେ କ ନମ୍ବର ଦେଖ, 5ର 3 ଗୁଣ ମାନେ 5 ଗୁଣନ 3 ସମାନ 15, 5 ତିରିକି 15। ସେପରିକା 6ର 4 ଗୁଣ, 6 ଗୁଣନ 4 ସମାନ 24, 6 ଚଉ 24। ଗ, 7ର 8 ଗୁଣ, 7 ଗୁଣନ 8 ସମାନ 56, 7 ଅଷ୍ଟା 56। 8ର 5 ଗୁଣ, 8 ଗୁଣନ 5 ସମାନ 8 ପଞ୍ଚା 40। 9ର 8 ଗୁଣ, 9 ଗୁଣନ 8 ସମାନ 72, 9 ଅଷ୍ଟା 72। ହେଲା ପିଲାମାନେ, 9ର 8 ଗୁଣ ଅର୍ଥାତ୍ 9 ସହିତ 8କୁ ଗୁଣିବ, 8ର 5 ଗୁଣ ମାନେ 8କୁ 5ରେ ଗୁଣିବ, ଏମିତି ଲେଖାଯାଏ। ନମ୍ବର 2 ଦେଖ, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ିବା। କ ସ୍ତମ୍ଭରେ ଦେଇଛି ଦୁଇଟି ସଂଖ୍ୟାର ଗୁଣନଫଳ, ଖ ସ୍ତମ୍ଭରେ ମଧ୍ୟ ଦେଇଛି ଦୁଇଟି ସଂଖ୍ୟାର ଗୁଣନଫଳ। କ ସ୍ତମ୍ଭରେ ଥିବା ସଂଖ୍ୟାର ଗୁଣନଫଳ ସହିତ ଖ ସ୍ତମ୍ଭରେ ଥିବା ସଂଖ୍ୟାର ଗୁଣନଫଳ ସମାନ, କିଏ କାହା ସହିତ ସମାନ, ଗାର ଟାଣି ଯୋଡ଼ିବା। 5 ଗୁଣନ 8 ସମାନ 8 ଗୁଣନ 5। ପିଲାମାନେ, 5କୁ 8ରେ ଗୁଣିଲେ ଯେତିକି ହେବ, 8କୁ 5ରେ ଗୁଣିଲେ ମଧ୍ୟ ସେତିକି ହେବ। 8 ପଞ୍ଚା 40, 5 ଅଷ୍ଟା 40, 8 ପଞ୍ଚା ମଧ୍ୟ 40। ସେଇଭଳିଆ 9, 6 ଗୁଣନ 9, ପୁଣି ତାକୁ ଓଲଟେଇ ଦେଲେ ହେବ 9 ଗୁଣନ 6। 7 ଗୁଣନ 10, ଏଠି ଅଛି ଦେଖ, 10 ଗୁଣନ 7। ହେଲା, 8 ଗୁଣନ 12, 12 ଗୁଣନ 8। 9 ଗୁଣନ 9, ଏଠି 9 ଗୁଣନ 9। ହେଲା, ତାପରେ ଗୁଣଫଳ ବାହାର କର। 3 ନମ୍ବର ଦେଖ, 9 ଗୁଣନ 8 ସମାନ 9ର 8 ଗୁଣ କେତେ? 9 ଅଷ୍ଟା 72। 12 ଗୁଣନ 7, ୟାକୁ ଆମେ ଗୁଣିବା। 7 2 ଗୁଣେ 14, 4 ହେଲା, ଏଠି ହେଲା 1, ଦଶକ ଘରେ 1 ରହିଲା, 7 1 7, ପୁଣି ଏ ଦଶକ ଘରେ ଯେଉଁ 1ଟା ଅଛି ସେଥିରେ ମିଶିଲେ ହେବ 8, ମାନେ 12 ସତା 84। 32 ଗୁଣନ 8, ଏଠି ଦେଖ, 8 2 ଗୁଣେ 16, 6, ଏଠି ଆମେ ଲେଖିଦେବା 1, 8 ତିରି 24, 1 25, 256। ପୁଣି 75 ଗୁଣନ 6, ତ ଆମେ ପ୍ରଥମେ ଏକକ ସଂଖ୍ୟାକୁ ଏକକ ସଂଖ୍ୟାରେ ଗୁଣିବା, ତୁମେ ସବୁ ଜାଣିଛ। 6 ପଞ୍ଚା 30, 0, ଏଠି ରହିଲା 3, 6 ସତା 42, 42ରେ 3 ମିଶିଲେ 45, 450। ହେଲା, ଉଦାହରଣ ଭଳି ଉତ୍ତର ଲେଖ। ଉଦାହରଣ, ଗୋଟିଏ ଗାଈର 4ଟି ଗୋଡ଼, ସେହିପରି 5ଟି ଗାଈର ସମୁଦାୟ କେତୋଟି ଗୋଡ଼? 5 ଗୁଣନ 4 ସମାନ 20ଟି ଗୋଡ଼। ସେହିପରିକା ଲେଖିବା କ, ଗୋଟିଏ ପିଲାକୁ 5ଟି ଚକୋଲେଟ୍ ଦିଆଗଲେ 8ଟି ପିଲାକୁ କେତୋଟି ଚକୋଲେଟ୍ ଦିଆଯିବ? ପିଲାମାନେ, ଗୋଟିଏ ପିଲା 5ଟି ଚକୋଲେଟ୍ ଖାଇଲେ 8ଟି ପିଲା 5 ଗୁଣନ 8। ଗୋଟିଏ ପିଲାକୁ 5ଟି ଚକୋଲେଟ୍ ଦିଆଗଲେ 8ଟି ପିଲାକୁ ଚକୋଲେଟ୍ ଦିଆଯିବ। 8 ଗୁଣନ 5 ବା 5 ଗୁଣନ 8 ସମାନ 40। 40ଟି ଚକୋଲେଟ୍ 8ଟି ପିଲା ପାଇବେ। ହେଲା, ଖ, ଗୋଟିଏ କଲମର ଦାମ 12 ଟଙ୍କା ହେଲେ ସେହିଭଳି 6ଟି କଲମର ଦାମ କେତେ? ଗୋଟିଏ କଲମର ଦାମ 12 ଟଙ୍କା, ଏଠି ଗୋଟିଏର ଦେଇଛି, ତୁମେ 6ଟି ବାହାର କରିବ। କେମିତି କରିବ ନା ସେଇ ଗୋଟିଏର ସଂଖ୍ୟା ସହିତ ଏଇ 6ଟିକୁ ଗୁଣିଦେବ, ମାନେ 12 ଗୁଣନ 6 ସମାନ 72 ଟଙ୍କା। 12 ଛକ 72, ତାହେଲେ ଏଠି 6ଟି କଲମର ଦାମ 72 ଟଙ୍କା ହେବ। ଗ, ଗୋଟିଏ ବହିର ଦାମ 22 ଟଙ୍କା ହେଲେ ସେହିଭଳି 5ଟି ବହିର ଦାମ କେତେ? ଯଦି ଗୋଟିଏ ବହିର ଦାମ 22 ଟଙ୍କା ହୁଏ, ତାହେଲେ 5ଟି ବହିର ଦାମ 22 ଗୁଣନ 5 ସମାନ 110 ଟଙ୍କା ହେବ। 5ଟି ବହିର ଦାମ 110 ଟଙ୍କା। ଘ, ଗୋଟିଏ କଙ୍କଡ଼ାର 10ଟି ଗୋଡ଼ ହେଲେ 8ଟି କଙ୍କଡ଼ାର କେତୋଟି ଗୋଡ଼? 10 ଗୁଣନ 8 ସମାନ 80ଟି ଗୋଡ଼ ହେବ। ଗୋଟିଏ ଶାଢ଼ୀର ଦାମ 214 ଟଙ୍କା ହେଲେ ସେହିଭଳି 4ଟି ଶାଢ଼ୀର ଦାମ କେତେ? ଯଦି ଗୋଟିଏ ଶାଢ଼ୀର ଦାମ 214 ଟଙ୍କା, 4ଟି ଶାଢ଼ୀର ଦାମ କେମିତି ବାହାର କରିବ? 214 ଗୁଣନ 4 ସମାନ 856 ଟଙ୍କା ହେବ। ହେଲା, ତାହେଲେ 4ଟି ଶାଢ଼ୀର ଦାମ କେତେ? 856 ଟଙ୍କା।